କହୁ କହୁ ଜଣେ ଭକ୍ତ ବୋଧେ ମୁଣ୍ଡିଆ ମାରିଲେଣି ପ୍ରଭୁଙ୍କୁ। ଓହୋ, ଆଲୋ ଇଏ ତ ତାହେଲେ ବୟସ୍କ ଭକ୍ତ ଭଳିଆ ନାଗୁଛନ୍ତି। ଇଏ ନିହାତି ଦିହ ପା ସୁସ୍ଥ ରହିବା କଥା ମାଗୁଥିବେ ଆଉ। ହଁ ଆଜ୍ଞା, ଇଏ ବୟସରେ ଆଉ କ'ଣ ଦରକାର କହୁନାହାନ୍ତି? ହାତ ଗୋଡ଼ ଚାଲୁ ଚାଲୁ ଜୀବନ ଯାଉ, ଏତିକି ତ ଗୁହାରି ଥାଉ, ଆଉ କ'ଣ। ନା ମ, ଶୁଣ ତାଙ୍କ ଗୁହାରି କ'ଣ।
ଆଜ୍ଞା, ମତେ ଜଗନ୍ନାଥ ମତେ ପାହାଡ଼ି ଦିଅ, ନହେଲେ ବାଇଗଣ ଦିଅ।
ଏଁ ଆଲୋ ହେ, ଇଏ କ'ଣ କହିଲେଣି? ହେ ଜଗନ୍ନାଥ, ମତେ ବାଇଗଣ ଦିଅ।
ଆଜ୍ଞା, ମତେ ଜଗନ୍ନାଥ ମତେ ପାହାଡ଼ି ଦିଅ, ନହେଲେ ବାଇଗଣ ଦିଅ।
ଆଲୋ, ବାଇଗଣ ଜଗନ୍ନାଥ କୋଉଠୁ ଆଣିବେ? ସିଏ କ'ଣ ଚାଷ କରୁଛନ୍ତି ନା କ'ଣ? କିଲୋ, ଜଗନ୍ନାଥକୁ ତମେ ବଙ୍ଗଲ ଫଙ୍ଗଲ ଗୋଟେ ମାଗିବ ନା ଇଏ ବାଇଗଣ ମାଗୁଛ? ହଉ, ବାଇଗଣ ନାହିଁ ଯଦି ଆଳୁ ଦିଅ। ମଲା, ଆମକୁ ଏମିତି କ'ଣ ଅନଉଛ? ଆମେ ମାଗୁଛୁ କି? ଭକ୍ତ ପା ନିଜେ କହିଲେଣି, ମତେ ଆଳୁ ଦିଅ ନହେଲେ ପାହାଡ଼ି ଦିଅ।
ହେ ଜଗନ୍ନାଥ, ପାହାଡ଼ି ଦିଅ କି ନହେଲେ ଆଲୁ ଦିଅ।
ଏ ଭାଇ, ତମେ କ'ଣ ମାଗୁଛ ନିଜେ ଜାଣିଛଟି? ଏଇନେ ଆଳୁ ଯୋଉ ଅମୂଲ୍ୟ ମୂଲ୍ୟ, ତମେ କିଡନୀ ପଛେ ଗୋଟେ ମାଗ, ସେ ଦେଇଦେବେ, ଆଳୁ ମାଗ ନା ଏଠି।
ହେ ଜଗନ୍ନାଥ, ମତେ ବାଇଗଣ ଦିଅ ଆର୍ ନହେଲେ ପାହାଡ଼ି ଦିଅ କି ନହେଲେ ଆଲୁ ଦିଅ।
ନା ମ, ତମେ କହିଲେ କ'ଣ ହବ? ମଉସାଙ୍କର ଯାହା ଦରକାର ସେ ମାଗିବେ ନା ଆଉ। ସତରେ ନାରାୟଣ, ଯାହା କହ, ମଉସା ବି ବଢ଼ିଆ ଜିନିଷଟେ ମାଗିଛନ୍ତି, ଆଳୁ ବାଇଗଣ। ଆଚ୍ଛା ମଉସା, I ସାରୁ ଆଉ କିଲୋ ଯଦି ମାଗିଲ, ପୁରା ତରକାରୀ ଆଇଟମ୍ ସବୁ ମାଗିଦବ, କାମ ଛିଣ୍ଡିଯିବ।
ହେ ଜଗନ୍ନାଥ, ମତେ ବାଇଗଣ ଦିଅ ଆର୍ ନହେଲେ ପାହାଡ଼ି ଦିଅ କି ନହେଲେ ଆଲୁ ଦିଅ।
ଯାହା ହଉ, ଇଏ ପ୍ରକୃତରେ ବଡ଼ ଭକ୍ତ, ଭଗବାନଙ୍କୁ ଅପସନ୍ ଦଉଛନ୍ତି, ଅପସନ୍ ଏ ବାଇଗଣ, ଅପସନ୍ ବି ଆଳୁ। ଆଉ ମଉସା, ଇଏ ଅପସନ୍ ସି ଆଉ ଅପସନ୍ ଡି?
ମତେ ଧନ ସମ୍ପତ୍ତି ଦଉ।
କିଲୋ, ଆଳୁରୁ ସିଧା ଧନ ସମ୍ପତ୍ତି। ସତରେ ଇଏ ତ ପୁରା ଚାଲାଖିଆ ଭକ୍ତ, ସବୁ ମାଗିଛନ୍ତି ଆଉ। ହେଇ କହିକି ପୁଣି ତଳେ ଗୋଟେ ମୁଣ୍ଡିଆ ବି ପକେଇଲେଣି ନା ଅନାମ ମୁଣ୍ଡିଆଟେ ପକେଇଲେ ଯେ ପକେଇଲେ, ପୁଣି ଚପଲ ଉପରେ। କିଲୋ, ଚପଲଟାକୁ ସିନା ପଛକୁ ରଖନ୍ତ, ଇଏ ଆଗରେ ରଖିଲେ କେମିତି ହବ ବା? ନା ମ, ସିଏ ଭକ୍ତିରେ ବୁଡ଼ି ଯାଇଛନ୍ତି କାଳିଆକୁ ଦେଖିକି, ତମେ ଆଉ ଏତେ ଦେଖନି। ତାଙ୍କ ଭକ୍ତିକୁ ଦେଖିକି ଏଠି ପୋଲିସ ବାବୁ ତାଜୁବ ହେଇଗଲେଣି।
ଏଇଟା ନୂଆ ସରକାର ପଡ଼ିଛେ, ଆମକୁ କେତେ ଘର ନାଇଁ ମିଳିବା କି ଦ୍ୱାର ମିଳିବା, ଆମେ କେତେ ଏତିକି ଦେଇକି ସରି ହଉଛୁ ଭଗବାନ।
ମଲା, ତମେ ଯୋଉ କଥା କହୁଛ ମଉସା, କିଲୋ ନୂଆ ସରକାରର ନେତା ବିଧାୟକ ଏଯାଏଁ ନିଜେ କ୍ୱାର୍ଟର ପାଇନାହାନ୍ତି, ତମକୁ କ'ଣ ଘର ଦେବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ବିନିକାର। ଅବଶ୍ୟ ଆମେ ଯାହା ଶୁଣିଲୁ, ମଉସା ବୋଧେ ଟିକେ ହାଲକେଇକି ପାଦୁକ ପକେଇ ଦେଇଛନ୍ତି, ତାପରେ ଜଗାକୁ ଆଳୁ ବାଇଗଣ ମାଗୁଛନ୍ତି। ହଉ, ସେ ଆଳୁ ପାଆନ୍ତୁ କି ବାଇଗଣ ପାଆନ୍ତୁ।